ଦୁଇ ବାଇକ୍ ମୁହାଁମୁହିଁ, ଜଣେ ମୃତ, ଦୁଇ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗୋରୁମହିଷାଣୀ ରାସ୍ତା ନିରଞ୍ଜନ ପାଖ ପଳାଶୀବଣି ରାସ୍ତାରେ ମଙ୍ଗଳବାର ପୂର୍ବାହ୍ନ 11ଟା ପାଖାପାଖି ସମୟରେ ଦୁଇ ବାଇକ୍ ମୁହାଁମୁହିଁ ହୋଇ ଜଣେ ମୃତ ଏବଂ ଦୁଇ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ଅଗ୍ନିଶମ ବିଭାଗ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲା। ସୂଚନାଯୋଗ୍ୟ ଯେ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଭେଲୁଡିହି ଗ୍ରାମର ଶେଖ ନାସିର ବାଇକ୍ ଯୋଗେ ଗୋରୁମହିଷାଣୀରୁ ରାଇରଙ୍ଗପୁର ଅଭିମୁଖେ ଆସୁଥିଲେ। ଏହି ସମୟରେ ବିଶୋଇ ଥାନା ଅନ୍ତର୍ଗତ ଆତଛତର ଗ୍ରାମର ମୁରୁଲି ମହାଙ୍କୁଡ଼ ଏବଂ ଗୋବିନ୍ଦ ମହାଙ୍କୁଡ଼ ବିଶୋଇରୁ ଗୋରୁମହିଷାଣୀ ନିଜର ସମ୍ପର୍କୀୟ ଘରକୁ ଯାଉଥିବା ବେଳେ ଉଭୟ ବାଇକ୍ ଦୁର୍ଘଟଣାର ଶିକାର ହୋଇଥିଲେ। ରାଇରଙ୍ଗପୁର ହସ୍ପିଟାଲରେ ଅବଦୁଲ ନସିମ, ଯାହାଙ୍କ ବୟସ 40 ବର୍ଷ, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଅବଦୁଲ ମଜିଦ। ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ପୋଲିସ ବାଇକ୍କୁ ଜବତ କରି ତଦନ୍ତ ଜାରି ରଖିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।